ବାବୁଶାନ।
ବାବୁଶାନ, ବାବୁଶାନ କ'ଣ?
ତାଙ୍କୁ ଦେଖିକି ଟିକେ ମୋତେ ମାନେ ଫିଲ୍ ହୁଏ ଆଉ ତାଙ୍କ ଆକ୍ଟିଂ, ତାଙ୍କ ଇଏଟା, ତାଙ୍କ ଫିଲ୍ ହୁଏ ମୋତେ ସେଇଆ। ମୁଁ ଶ୍ୱଶୁରର ଆକ୍ଟିଂ କରିଛି, ମାନେ ମୋ ବାବାଙ୍କର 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 ବାବାଙ୍କ ଆକ୍ଟିଂଟା ମୁଁ କରିଛି। ମୋ ନାଁ ଅଭିମନ୍ୟୁ ପ୍ରଧାନ। ତ ମୋ ବାବାଙ୍କ ସ୍ୱପ୍ନ ଯେ ଏ ପ୍ରଡକ୍ସନ୍ ହାଉସ୍ଟା ଆଗକୁ ବଢ଼ୁ, ତ ତାଙ୍କ ସହିତ ମୁଁ ସପୋର୍ଟ କରିବି। ତ ମୁଁ ଯେତିକି ପାରିବି ସେତିକି ସପୋର୍ଟ କରିବି। ତ ବାବା ମାମାଙ୍କ ସ୍ୱପ୍ନ ଏଇଆ, ତ ଆଉ କିଛି କହିବିନି, ଏତିକି। ସେଇଟା ଆକ୍ଟିଂରେ ଅଛି, ମୁଁ କ'ଣ କରିପାରିବି? ରୋଲ୍ଟା ସେଇଆ ମୋର। ମୁଁ ଶ୍ୱଶୁରର ଆକ୍ଟିଂ କରିଛି, ମାନେ ମୋ ବାବାଙ୍କର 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 ବାବାଙ୍କ ଆକ୍ଟିଂଟା ମୁଁ କରିଛି।
ମୁଁ ହିରୋ ରୋଲ୍ କରିବି, ଶ୍ୱଶୁର ରୋଲ୍?
ସେ ଫାର୍ଷ୍ଟ ରୋଲ୍ଟା ମୋର, ଯାହା ହେଲେ ବି ଯଦି ମୁଁ ଆଗକୁ ହେଲା ତାହେଲେ ହିରୋ ରୋଲ୍ କରିପାରିବି।
ଏନ୍ଜୟ କଲେ?
ହଁ, ସେଇଟା ଏନ୍ଜୟ ହେଲା ନା ରୋଲ୍।
କେତେ ଏନ୍ଜୟ କଲେ ଯେତିକି ସମୟ ସୁଟିଂ?
ବହୁତ ବହୁତ ଏନ୍ଜୟ କଲି, କିନ୍ତୁ ଇରିଟେଟିଂ ଲାଗିଲା ଏଇ ନିଶ ସକାଶେ।
କ'ଣ ପାଇଁ?
ଏଇ ନିଶ ସକାଶେ, ଏ ଦାଢ଼ି ସକାଶେ, ଏସବୁ।
ଦାଢ଼ି ତ ଏବେ ନାହିଁ।
ଏଇଠି ଅଛି ନା।
ଆକ୍ଟିଂ କରିବାକୁ ଇଚ୍ଛା ଥିଲା ନା?
ହଁ, ନାଇଁ, ଇଚ୍ଛା ଥିଲା। ବାବା କହିଛନ୍ତି, ତାହେଲେ ଇଚ୍ଛା ଅଛି ମୋର।
ଆଗକୁ ତାହେଲେ ଫିଲ୍ମ କରିବେ? କ'ଣ ହିରୋ ହେବେ?
ଦେଖିବା।
ଯଦି ଫ୍ୟୁଚରରେ ହିରୋ ହେବେ, କାହା ଭଳିଆ ହିରୋ ହେବେ ବୋଲି ଭାବୁଛନ୍ତି?
ବାବୁଶାନ।
ବାବୁଶାନ, ବାବୁଶାନ କ'ଣ?
ତାଙ୍କୁ ଦେଖିକି ଟିକେ ମୋତେ ମାନେ ଫିଲ୍ ହୁଏ ଆଉ ତାଙ୍କ ଆକ୍ଟିଂ, ତାଙ୍କ ଇଏଟା, ତାଙ୍କ ଫିଲ୍ ହୁଏ ମୋତେ ସେଇଆ।
ଆଚ୍ଛା, ଯେହେତୁ ତମ ଫେଭରେଟ୍ ଆକ୍ଟର ବାବୁଶାନ, ତ ବାବାଙ୍କୁ କହିକି ପ୍ରଡକ୍ସନରେ ବାବୁଶାନଙ୍କୁ ନେଇ କିଛି ପ୍ରୋଜେକ୍ଟ କରିବେ?
ସେଇଟା ମୁଁ କେମିତି କହିପାରିବି ଅଙ୍କଲ? ମୋ ନାଁ ଅଭିମନ୍ୟୁ ପ୍ରଧାନ। ତ ମୋ ବାବାଙ୍କ ସ୍ୱପ୍ନ ଯେ ଏ ପ୍ରଡକ୍ସନ୍ ହାଉସ୍ଟା ଆଗକୁ ବଢ଼ୁ, ତ ତାଙ୍କ ସହିତ ମୁଁ ସପୋର୍ଟ କରିବି। ତ ମୁଁ ଯେତିକି ପାରିବି ସେତିକି ସପୋର୍ଟ କରିବି। ତ ବାବା ମାମାଙ୍କ ସ୍ୱପ୍ନ ଏଇଆ, ତ ଆଉ କିଛି କହିବିନି, ଏତିକି। ସେଇଟା ଆକ୍ଟିଂରେ ଅଛି, ମୁଁ କ'ଣ କରିପାରିବି? ରୋଲ୍ଟା ସେଇଆ ମୋର। ମୁଁ ଶ୍ୱଶୁରର ଆକ୍ଟିଂ କରିଛି, ମାନେ ମୋ ବାବାଙ୍କର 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 ବାବାଙ୍କ ଆକ୍ଟିଂଟା ମୁଁ କରିଛି।
ମୁଁ ହିରୋ ରୋଲ୍ କରିବି, ଶ୍ୱଶୁର ରୋଲ୍?
ସେ ଫାର୍ଷ୍ଟ ରୋଲ୍ଟା ମୋର, ଯାହା ହେଲେ ବି ଯଦି ମୁଁ ଆଗକୁ ହେଲା ତାହେଲେ ହିରୋ ରୋଲ୍ କରିପାରିବି।
ଏନ୍ଜୟ କଲେ?
ହଁ, ସେଇଟା ଏନ୍ଜୟ ହେଲା ନା ରୋଲ୍।
କେତେ ଏନ୍ଜୟ କଲେ ଯେତିକି ସମୟ ସୁଟିଂ?
ବହୁତ ବହୁତ ଏନ୍ଜୟ କଲି, କିନ୍ତୁ ଇରିଟେଟିଂ ଲାଗିଲା ଏଇ ନିଶ ସକାଶେ।
କ'ଣ ପାଇଁ?
ଏଇ ନିଶ ସକାଶେ, ଏ ଦାଢ଼ି ସକାଶେ, ଏସବୁ।
ଦାଢ଼ି ତ ଏବେ ନାହିଁ।
ଏଇଠି ଅଛି ନା।
ଆକ୍ଟିଂ କରିବାକୁ ଇଚ୍ଛା ଥିଲା ନା?
ହଁ, ନାଇଁ, ଇଚ୍ଛା ଥିଲା। ବାବା କହିଛନ୍ତି, ତାହେଲେ ଇଚ୍ଛା ଅଛି ମୋର।
ଆଗକୁ ତାହେଲେ ଫିଲ୍ମ କରିବେ? କ'ଣ ହିରୋ ହେବେ?
ଦେଖିବା।
ଯଦି ଫ୍ୟୁଚରରେ ହିରୋ ହେବେ, କାହା ଭଳିଆ ହିରୋ ହେବେ ବୋଲି ଭାବୁଛନ୍ତି?
ବାବୁଶାନ।
ବାବୁଶାନ, ବାବୁଶାନ କ'ଣ?
ତାଙ୍କୁ ଦେଖିକି ଟିକେ ମୋତେ ମାନେ ଫିଲ୍ ହୁଏ ଆଉ ତାଙ୍କ ଆକ୍ଟିଂ, ତାଙ୍କ ଇଏଟା, ତାଙ୍କ ଫିଲ୍ ହୁଏ ମୋତେ ସେଇଆ।
ଆଚ୍ଛା, ଯେହେତୁ ତମ ଫେଭରେଟ୍ ଆକ୍ଟର ବାବୁଶାନ, ତ ବାବାଙ୍କୁ କହିକି ପ୍ରଡକ୍ସନରେ ବାବୁଶାନଙ୍କୁ ନେଇ କିଛି ପ୍ରୋଜେକ୍ଟ କରିବେ?
ସେଇଟା ମୁଁ କେମିତି କହିପାରିବି ଅଙ୍କଲ?